ଗାଇଜ୍, ହରିବୋଲ। କ'ଣ ହେଇଛି ନା, ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି, ଲଙ୍ଗ୍ ବ୍ଲଗ୍। ଆଉ ମୁଁ ଏଇଥିପାଇଁ ଷ୍ଟାର୍ଟ କଲି କାହିଁକିନା ଏତେ ଦିନ ପରେ, ଏତେ ଦିନ ପରେ, ଏତେ ଦିନ ପରେ ସ୍ପାଇଡର ଆସିକି ପହଞ୍ଚୁଛି ଆଉ ମୁଁ ୱେଟ୍ କରିକି ବସିଛି। ଆଉ ଯେତେବେଳେ ମୁଁ ଜାଣିଲି ଯେ ସ୍ପାଇଡର ଆସିବ, କାହିଁକିନା ସକାଳୁ ମୁଁ ଜାଣିନଥିଲି କି 2-3 ଦିନ ହେଲା ମାମା ଗଲାଣି, ମୁଁ ଜାଣିନି। ଆଜି ସକାଳେ ବାବା ଖାଇଲା ବେଳେ ମୋତେ କହିଲେ କି ଦିଦି ଆସୁଛି ବୋଲି, ସେଇଠୁ ମୁଁ ଜାଣିଲି ଯେ ସ୍ପାଇଡର ଆସୁଛି। ଆଉ ଏବେ ଆସିକି ସେ ପହଞ୍ଚି ବି ଯିବ। ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ କରିନି। ଆଉ ଯେହେତୁ ଘରେ ଲୋକ ରହୁଛନ୍ତି, ତ ମୁଁ ଏଇ ସୁଯୋଗର ଫାଇଦା ଉଠେଇବି, ବ୍ଲଗ୍ କରିବି। ତ ଚାଲନ୍ତୁ ୱେଟ୍ କରିବା ତାର ଆସିବାର, ଆଉ ସେ ଆସିଗଲେ ସାଙ୍ଗେ ସାଙ୍ଗେ ବ୍ଲଗ୍ କରିବା। କୁଆଡ଼େ ଗଲୁ? ମୁଁ ସେପଟକୁ ଦେଖାଉଛି। କୁଆଡ଼େ ଗଲୁ? ମାନେ କୁଆଡ଼େ ଗଲା ସିଏ? କୁଆଡ଼େ ଗଲା?
ସିଏ ଆସୁଛି, ଅନ୍ the we. ମୁଁ ଆଗେ ପଳେଇ ଆସିଲି, ବର୍ଷା ହଉଛି ନା, ବା ତାକୁ ଗଲେ ଆଣିବୁ ପଛରେ।
ତୁ କ'ଣ ଯିବୁ? ମୁଁ ତ ପଛେ ପଛେ ଗୋଡ଼େଇବି।
ନାଇଁ, ମୁଁ ଚେଞ୍ଜ କରିବି।
ଚେଞ୍ଜ କରିବୁ?
ଖୋଜୁଛି
ଲାଇଟ୍ଟା ଦଉନୁ, ଭଲ ଲାଇଟ୍ଟା।
ମୋ ରୁମ୍ କଣ୍ଡିସନ।
କେତେ ଜିନିଷ ନେଇକି ଆସିଛି, ଏଟା ଗୋଟେ, ହେଟା ଗୋଟେ। ବାବା କଲ୍ କଲେଣି ମତେ।
କାହା ମତେ?
ଆଉ ଏଇଠି ମୁଁ ଯାଉଛି, ବାବାଙ୍କ କଲ୍ଟା ରିସିଭ୍ କରିବି, ତାପରେ ବ୍ଲଗ୍ ଷ୍ଟାର୍ଟ କରିବି। ସ୍ପାଇଡର ବାବା ଆଜି ପହଞ୍ଚିଗଲା କି?
ସ୍ପାଇଡର ବାବା କାମ ବଢେଇ ଦେଇଛନ୍ତି।
ପହଞ୍ଚି ତାକୁ ଧରି ହବନି ଏବେ।
ଏ ହେ, ସ୍ପାଇଡର ବାବା କାମ ବଢେଇ ଦେଇଛନ୍ତି।
ପାନି କି
ସ୍ପାଇଡର ବାବା କାମ ବଢେଇ ଦେଇଛନ୍ତି।
କଣ ରେ? କିଏ ଏଠି ନୂଆ ଜାଗାକୁ ଆସିଛି କି? ଦାନ୍ତ ଦିଟା କେମିତି
ସାଙ୍ଗ,
ଏଟା କୁକୁର ଦାନ୍ତ ଦିଟା।
କୁକୁର ଦାନ୍ତ ଉଠିଛି ତାର।
ସାଙ୍ଗ, କଣ କିରେ ସାଙ୍ଗ?
ସାଙ୍ଗମାନେ ପରଫ୍ୟୁମ ଦବ କିଏ ନବ ଆସ।
ଦେଖେ ତ କି ଦେଖ।
ତୁ ମିଛ କର, ସେ କରିବ। କରୁନି ବଦମାସଟା।
କହ, କଣ କହୁଛୁ?
ମାନେ କଣ ବକ୍ତବ୍ୟ ଦେବି?
ହଁ, ଏକୁ ଦେଖ, ଏକୁ ଦେଖ।
ପଡିଯିବ ସିଏ।
ସାଙ୍ଗ।
ଭାଇ କୁଲୁ କୁଲୁ ଟାଇରେ ଟାଇ।
ଏଇ ମୁଁ ପାଣି ପିଇଦେଲି ବା, ସତରେ ମତେ କାଶ ହେଲା। ସେ କାଲି ଅଧଘଣ୍ଟେ ଗଲା ସେଭଳିଆ।
ବାବା ଏଇ
ଏଇ ଏଇ ଓ ଓ କେତେ ଟିକେ ଓ ତ ଫାଳେ ଆସେ, ଫାଳେ ଆସୁନି।
ହାତରେ କାଢି।
ହେଇ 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 ହେଲା। ଓ ଓ ଓ ଓ ଓ
ସାଡୁ ସାଡୁ ହଉଛି।
ନେବେ ବେଦନ ଓ
ପାଖ ଆଉ ଆଉ ଆଉ
ରାଗି ଯାଉଛି, ରାଗି ଯାଉଛି।
ସବୁଟା ହେଇଯାଇଛି ନା?
ରାଗିଲା।
ସବୁଟା ହେଇଯାଇଛି ନା?
କଣ?
ଘର ଲୁକ୍ ଚେଞ୍ଜ କରିଦେଇଛୁ, ସବୁ ଚେଞ୍ଜ କରିଦେଇଛୁ।
ଦେଖ, ଦେଖ, ଚିକିଣିଆ କରିଦେ, ଖାଲି ସୁକେଶ ମାରିଦେବି। ଗାଧେଇ ଆସିଲେ ସୁକେଶଟା ମାରିଦେବି। ସୁକେଶଟା ମାରିଦେଲେ ପୁରା ଚିକିଣିଆ ହେଇଯିବ।
ଏଇନା ମାରିବ ସବୁ, ଗାଧେଇକି ଆସିକି ମାରିବ।
ହଉ ଦେଖ ଦେଖ, ଏ ଧନ, ଏ ବାବା।
ସିଏ ଯେତିକି ହଉନି, ଇଏ ସେତିକି।
ତାକୁ ତା ତଣ୍ଟି ପକେଇଦବ। ଥାଉ ଥାଉ ଥାଉ, ସେତିକି।
ଏଇ ସବୁ ହାତ
ଓ
ହେଲା, ହାତ ଘୁଞ୍ଚ।
ନା ନା ନା, ଥାଉ ଥାଉ, ନା ନା। ଅନ୍ କରିବି।
ନା, ତୁ ଯୋଉ ଫ୍ଲୋରେ କହିବୁ। ବାବା ବାଇ କୁଲୁ କୁଲୁ ଟାଇରେ ଟାଇ, ବାଇ କୁଲୁ କୁଲୁ ଟାଇ,
ମୋ କଲର ପେନ୍ ଭାଙ୍ଗି ଯାଇଛି, ସେ ଆହୁରି ଭାଙ୍ଗିଦବ।
ବାଇ କୁଲୁ କୁଲୁ ଟାଇରେ ଟାଇ, ବାଇ କୁଲୁ କୁଲୁ ଟାଇରେ ଟାଇ। ବାବା, ମାସି ଟିକେ କିସି କରିଦେଲୁ।
ମୁଁ କିଛି କରିଦବ, କିଛି କିଛି
କିଛି କରିଦେବି।
କିସି କରିଦେଲୁ ବାବା।
କିଛି। ମୁଁ ଝାଳ ମାଳ ହେଇକି ଆସିଛି।
ହଁ କରିବ, ହଁ କରିଦବ। ଦେଖିଲ,
ବାବା, ମାସିକି ଟିକେ କିସି କରିଦେଲୁ।
ଓହୋ ହୋ ହୋ,
ତ ମାସିକି କିସି କରିବୁ ନା ମାଙ୍କୁ କରିବୁ?
ଆଗୁଲା କାହାର ଏଭଳିଆ ଛୁଆ ଭଲ ଲାଗୁନି। ଟାଟି ଭଳିଆ ପୁରା ହଉଛି ନା, କିଛି ନାହିଁ ତାର।
ମାଲୋ ମାଲୋ ମାଲୋ,
ଯେତେବେଳେ ନେଶା ଉଠେ ତାକୁ ସମ୍ଭାଳି ପାରିବୁନି, ସେ ହୁଚୁକା ମାରିଦବ ପୁରା। ହେଇ
ମୋର ବଳ ନାହିଁ ତତେ କହିବାକୁ।
ମୁଁ କହିଥିଲି ନା, ମୁଁ କହିଥିଲି ନା, ହୁଚୁକା ମାରୁଛୁ ନା।
ସିଏ ତ ଯୋଉ ଶୁକୁଟାଟା ଭଳିଆ ହେଇଛି ତୋର।
ନା, ମାନେ ସେ ଏମିତି ହଉଛି ନା, ମୋ ହାତ ଷ୍ଟ୍ରଙ୍ଗ ନାହିଁ, ଏଇଟା ବିନ୍ଧୁଛି। ରହ ବେ, ଛିପ।
ହେଇଗଲା ହେଇଗଲା, ପଡିଯାଉଛି ଗେଲେ ଗେଲେ।
ହେଇଗଲା, ବୁଝିପାରୁନୁ, କିସି ଗଲା।
କିଛି କରିଦେ, କିଛି କରିଦିଅ।
କିସି କିସି। ହଁ।
ମାଉସୀ କରିଦେ, କିସି କରିଦେ, କିସି କିସି।
ବାବା, କିସି କିସି ନା, ଆଉ କରିହବନି।
ହଉ ହଉ ହଉ, ନା ନା, ଆଉ କରିବାନି, ନା ନା, ଆଉ କରିବାନି।
ମାଉସୀ ଏଠି କିସି କରିଦେ। ଦେଖିଲା କେମିତି ହଉଛି।
ହଁ, ନା ନା, ଏପଟକୁ ଏପଟକୁ
ହୁଁ, ଧନ ଧନ, ଟିକେ ମାଉଙ୍କୁ କିସି କରିଦେଲୁ ଫୋନ ବାଟେ।
ଏପଟ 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 ମାଲୋ
ବାବା, ଟିକେ ମାଉଙ୍କୁ କିସ୍ କରିଦେଲୁ। ଏ ବାବା,
କରିଦେ।
ଗୋଲୁ।
କିଛି କର, କିଛି
ଏଇ ତ ମୋ ବାବା, ଏଇ ତ ମୋ ଧନଟା, ଏଇ ତ ମୁଁ ଯାଉଛି।
ଖାଲି ତ ପାଟିରେ ପୁରେଇଲା। ତ ଆଉ କରନା,
ବାବା, ବାବା,
ଆଉ ଛାତି କଣ ହେଇଯିବ, ଆଉ କର ନା,
ଆଉ କରନା।
ବାବା, ବାବା, ଆଉ ଥରେ, ଆଉ ଥରେ ବାବା, ଆଉ ଥରେ ବାବା, ଆଉ ଥରେ ବାବା, ଆଉ ଥରେ
ଆଉ କର। 150 ଟଙ୍କା ଏଇଟା କଣ ବେ?
ଦିଦି ପା ତାକୁ କହିଦଉଛି ଆଉ ଥରେ, ଆଉ ଥରେ।
ବାବା, ଆଉ ଥରେ।
ତୁ ତ କରିଥିଲ, କରୁଥିଲା, ମୁଁ ଏତେ ଜୋର କଲା। ଏଇ କିଏ କଲା ଆଗେ?
ନା ନା, ଆଉ ନୁହେଁ। ହଁ,
ହଁ, ଛାତି କଣ ହଉଛି? ହସି ଦବ ସେ ବାବା, ହସି ଦିଅ ବାବା। ଏଇ ବାବା, ସେଠି ହସି ଦବ।
ସିଏ ତ କୁଦିକି ମୋ
ହସି ଦବ।
ହାପି ଦେଖିକି ସେ ବେଡରୁ ମାନେ ଗୋଟେ ସେକେଣ୍ଡ ସେପଟକୁ ବାଜିଗଲା ଯୋଉ ସାଇଡରେ, ବେଡ ସାଇଡରେ।
ବାବା ଗୋଟେ ମୋ ଧନ କାଇଁ, ମୋ ଗେଲ କାହିଁକି,
ଓହୋ
ମୋ ବାପା କାହିଁକି? ଦେଖ ଦେଖ, ଚକୋଲେଟ ଦେଖ।
ଓ କଚ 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 ଦେଖୁ ଦେଖୁ।
ସେମିତି ହବନି, ସେମିତି କଟ କଟ ହବନି। ଦେଖ ଅନା ବାବା ହସି ତ ମୁଁ ତ କହୁଛି।
ନା ନା, ଆଉ କରନା ସେ।
ଏ ବାବା, ବାବା ରେ, ଏ ମନା କରିଥିଲା ଏମିତି ହବନି। ହସି ଦେ,
ଟିଙ୍ଗି ଟିଙ୍ଗିରେ ଟିଙ୍ଗି
ରେଡ୍ ପଡିଗଲାଣି,
ହସି ଦବ।
ଟିଙ୍ଗି ଟିଙ୍ଗିରେ ଟିଙ୍ଗି
ପୁରା ରେଡ୍ ପଡିଗଲାଣି।
ମୋ ବାବା ହସ ଉଠିବ।
ଟିଙ୍ଗିରେ ଟିଙ୍ଗି ଟିଙ୍ଗିରେ ଟିଙ୍ଗି ଟିଙ୍ଗି।
ମୋ ବାବା ହସି ଦବ, ମୋ ଗେଲା ହସି ଦବ, ମୋ ବାଇଆଟା ହସି ଦବ।
ନାଇଁ, ମୁଁ କହିଲି କି ଚିଲେଇ ଚିଲେଇକି ରେଡ୍ ପଡିଯାଉଛି।
ହଁ ପା।
ଥାଉ, ତୋ ନାଟ ଦେଖୁ ଦେଖୁ ବ୍ଲଗ ସରିଯିବ। ପଦାର୍ପଣ କରନ୍ତୁ। କାହାର କୋଉ ଶାଢୀ?
ଏଇଟା କିଣିକି ଦେଇଛି ଦିଦି,
ମାମା, ସେ ୟେଲୋ କଲର ଶାଢୀଟା ମତେ ଭଲ ଲାଗୁଛି।
ଭଲ ଅଛି ତ, ଦେଇଦେ।
ହୁଁ, କାହିଁକି? ହଉ, ଦେଇଦେ।
ମାନେ ତୁ ନେଇ ଯାନି, ମୁଁ ଏତେ ସ୍ନେହରେ ଶ୍ରଦ୍ଧାରେ ଭଲ ପାଇବାରେ ଆଣିଥିଲି।
ହେଇ ଗୋଟା ଗୋଟେ ଦେଇଛୁ, ସେଇଟା ମୋର ପସନ୍ଦ।
ନା ନା, ତୁ କଣ କହିଲୁ? ନେଇ ଯାନି କାହିଁ କହିଲୁ?
ହଁ, ମୁଁ ପିନ୍ଧୁଥିଲି ତ ଭଉଣୀ ପିନ୍ଧିବ, ଏକା କଥା।
ନା, ତା ପାଇଁ ଆସିନି, ତା ପାଇଁ ଆସିଛି।
ତା ପାଇଁ ଆସିବେ ସେଇଟା,
ଏଇଟା ମୁଁ ଚଏସ୍ କରିଥିଲି, ଭଲ ଲାଗୁଛି, କିନ୍ତୁ ଏଇଟା ଅରିଜିନାଲରେ ଭଲ ଲାଗୁଛି।
ସେଇଟା ପିନ୍ଧୁ ସେ।
ଏଇଟା ଡବଲ କଲରଟା
ହୁଁ,
ସେଟା
କ୍ୟାମେରାରେ ଭଲ ଆସୁଛି ନା ଆସୁନଥିବ?
ହଁ, ଆସୁଛି।
ଆସୁଛି
ହୁଁ,
ସଫେଦ ହାପିର କଥାଟା ହେଇଗଲା।
ରିଏଲ ଦେଖ।
ଏଇ କଲର ବାବା ବି ଆଣିছে ଏଇ କଲର।
ନା, ବାବାଙ୍କର ଟିକେ ଡାର୍କ।
ତୁ ପକେଇ ଦିଟା ଆଣିছে ମୋ ପାଇଁ।
ତୋ ପାଇଁ
ଏଟା କୁନୁମୁନୁ ପାଇଁ ଏଇଟା।
ପୂର୍ଣ୍ଣିମା ଆଣିଛ ସେମିତି ବୋଧେ।
କୁନୁ ସେଟା ସେତେବେଳେ ଜାଣିନଥିଲା।
ତମେ ଆଣିବା ପୂର୍ବରୁ ମୁଁ ଏଇଟା ଆଣି ସାରିଥିଲି।
ସେ ଆଗରୁ ପିନ୍ଧି ସାରିଥିଲା।
ତୁ ଦେଖିଛୁ ବୋକା, ସେଇ କଲର କାହିଁ କହିଲୁ ଆଣିବାକୁ?
ନା ନା, ମୋର ଡାର୍କ କଲର ନା, ଏଟା ଟିକେ ଅଲଗା।
ସିଏ ଶାଢ଼ୀ, ଇଏ ଶାଢ଼ୀ
ହୁଁ, ବାସ୍।
କୁନୁମୁନୁର ପସନ୍ଦ, କୁନୁମୁନୁ ଏଇଟା ପସନ୍ଦ ହେଇଗଲା।
ମୋର ଏଇ କଲର।
ଏଇ କଲର।
ହଁ, ମାନେ ସେଟା କେବଳ
କୁନୁମୁନୁ ଏଇଟା
ନା ନା, ସେଇଟା ବେଶୀ
ଆଞ୍ଚଲରେ।
ହେଲା ନା?
ଗ୍ଲେଜ କରୁଛି ନା ଏଇଟା ବେଶୀ ଗ୍ଲେଜ କରୁଛି?
ଏଇଟା ପପି ଆଣିଥିଲା ମୋ ପାଇଁ।
ଏଇଟା କରୁଛି ନା? ବାବା ଦେଖ କଣ କହିଲା, ଏଇଟା ବେଶୀ ଗ୍ଲେଜ କରୁଛି।
ଏଇଟା ପପି ଆଣିଥିଲା,
ଏଇଟା ୟା କଲର ଅଲଗା, ତା କଲର ଅଲଗା।
ପପି ଆଣିଥିଲା ଏଇଟା ମୋ ପାଇଁ।
କଲର ସେ କାଟି କାଟି ଶାଢ଼ୀ।
କାଢ କାଢ କାଢ।
କୁଆଡେ ଗଲାଣି ସେ?
ସେଇ ଗୋଟେ ସେ ନହେଲେ ମିଶିକି କରୁ, ସେ ଶାଢ଼ୀ ଗୋଟେ
ଓହୋ ହୋ, ତାକୁ କି ଇମ୍ପୋର୍ଟାନ୍ସ ଦଉନ?
ସେ କପଡ଼ାଟା ହାତ ମାର, ସେ କପଡ଼ାଟା ହାତ ମାର।
ଏ କପଡା ଏତେ ଭଲ ନୁହଁ କିନ୍ତୁ।
ତାକୁ ଦେଖ, ତା ଶାଢ଼ୀଟା ସେ ଦେଖ, କାଢ ଗୋଟେ ଯାଉ ଆଣିବ।
ଇଏ କଣ ହଉଛି ଦେଖନ୍ତୁ।
ଏଇଟା ଗୋଟେ
ତା ସହିତ କି କଥା ହଉନ, ସେ ରାଗିଗଲା। କଣ ମୋ ପାଇଁ ପ୍ୟାଣ୍ଟ?
ତୋ ପାଇଁ ଆଣିଛି, ଦିଟା ଆଣିଛି। ଦିଦିର ଗୋଟେ ଏମିତି ଆଣିଛି,
ୱାଓ, ମୋର ସେଇଭଳିଆ ଆଣିଲୁନି
ଦିଦିର ଗୋଟେ ଏମିତି ଆଣିଛି, ତୋର ଗୋଟେ ଏମିତି ଆଣିଛି ନା? ଦିଟା ଏକା ଗୋଟେ ଦିନ ପିନ୍ଧିବ।
କାଇଁ? ଓହୋ, ଏଇଟା ଭଲ ଲାଗୁଛି ଦିଟା ଯାକ।
ତୋର ଦିଦିର ଗୋଟେ ଏଭଳିଆ ଆଣିଛି, ତୋର ଗୋଟେ ଏମିତି ଆଣିଛି।
ହଁ, ଏମିତି ପ୍ୟାଣ୍ଟ ପୁରା ମାନେ ଭଲ ଲାଗୁଛି ପିନ୍ଧିବା ପାଇଁ ଘରେ।
ଏଇଟା ତୋର, ଏ ତୋର ଦିଟା ଆଣି, ତାର ଗୋଟେ,
ମୋ ଚଏସ୍।
ହଁ, ଏଇଟା ବାହାରକୁ ବି ମାନେ ନର୍ମାଲ ଥର କୋଉଠି ଗଲୁ ପିନ୍ଧିକି ଯାଇପାରିବ।
ତାର ଦିଟା ଆଣି, ତୋର ଗୋଟେ ଆଣି। ଇଏ କହିଲା ଭଲ, ମୁଁ ତାର ଦିଟା ନେଇଚାଲ, ତାର ନାହିଁ ଭଲ କଣ।
ଭଲ ଲାଗୁଛି ଏଇ ପ୍ୟାଣ୍ଟ ଦିଟା।
ଏଇଟା ଗୋଟେ
ଏଟା ସେ ପୁରୁଣାଟା ଆଣିକି ଦେଉଛି ମତେ।
ନା, ଏଇ ଦିଟା ମୁଁ ଆଣିଛି, ଭଲ ଲାଗୁନି?
ହଁ, ଭଲ ଲାଗୁଛି।
ଦିଦିର ତୋର ଆଣିଛି, ଗୋଟେ ଦିନ ପିନ୍ଧିବ, ତୋର ଗୋଟେ ପିନ୍ଧିବ।
କି କଣ ଏଟା କଣ ହଉଛି ଏଠି? ଆଉ ତ ଉପର ତଳ ନେଇ ଆସିଲେ ଉପରେ କଣ ପିନ୍ଧିବି?
ଆଣିଛି
କହୁଥିଲା ମୁଁ କିନ୍ତୁ ଚାଲି ସେତେବେଳେ ବର୍ଷା ହେଇକି।
ଇଏ ମୁଣ୍ଡ ଖରାପ କର।
ହ୍ୱାଇଟ୍ ଟି ସାର୍ଟ ପିନ୍ଧିଲେ ଭଲ ଲାଗିବ। କଣ ରେ?
ପସନ୍ଦ ହେଇଗଲା ଦିଟା।
ଜୋତା ଭାଙ୍ଗିକି ରଖିଛ ନା କଣ?
ଏଇ ଏ ତୋର ଦେ, ତୋର ଆଇଲା, ତାର ଦେଖେ, ତାର ଦେଖେ। ଏଇ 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 ଏଇ
ଏ ଅଟା କାହାର?
ଏଇଟା ମାମାର ପାଟାଣି ଭୁଲି ଯାଉଛି।
ନା ନା, ମୋର ଉଲଟାଇକି ମୁଁ ଭାଙ୍ଗିଥିଲି ଉଲଟାଇ।
ହଁ, ଏଇ ଇଏ କି ଭଙ୍ଗା?
ଏଇଟା ବଢିଆ ହେଇଛି।
ମୁଁ ଦୋକାନ ଭଙ୍ଗା ଶିଖିନି।
ଦୋକାନ ଦୋକାନ ମଗାଛି।
ଏଇଟା ତ ଶାଢ଼ୀଟା, ଏଇଟା ତ ଶାଢ଼ୀଟା।
ହଁ,
ଦେଖ, ସେଇ କପଡ଼ା, ଏଇ କପଡ଼ା ଏକା ଭଳିଆ ଲାଗୁଛି।
ନା ମ,
ନାଇଁ, ଏଇଟା ସଫ୍ଟ ଅଛି।
ନା, ମୁଁ ଆଜି ତ କଥା ନେଇଥିଲି। ଏଇଟା ଭଲ ଅଛି ନା?
ଦେଖ, ମୁଁ କହୁଥିଲି ନା ସେଇ କଲର ଏଇ କଲର ସେମ୍ ବୋଲି।
ଏଇଟା କେତେ ନେଇଥା କୁହନି?
କମ ରେଟ୍,
ଇଏ ତାର ଖେଳିଲା।
କେତେ?
କମ ରେଟ୍।
ହଁ, 1700 ଟଙ୍କା ପଡୁଛି।
1345।
1345 ଟଙ୍କା ପଡୁଛି ଆଉ
ହଁ,
କମ ରେଟ୍।
ତାର ଗୋଟେ ଇଏ ନାହିଁ, ମୁଁ
ହଉ ଛାଡ଼, ନେକ୍ସଟ।
ଏଇଗୁଟା କେତେ ଅଛି?
2500 ଟଙ୍କା, 2500 କେତେ ଅଛି ଏଇଟା।
ଏଇଟା ଏଇ ଫେବ୍ରିକ ନାହିଁ ଯୋଉ ମମି ଯୋଉ ମମିଙ୍କ ପାଇଁ ରଖିଥିଲି। କେତେ ଇଏ ଟିକେ ଅଧିକା ଥିବ।
ସିଏ ତାର ଏଇଟା ବାହାରିଥିଲା 2500, ତୋର କମ୍, ତୋ ମାମାର କମ୍।
900 ଟଙ୍କା।
କଣ 900?
ଫାଷ୍ଟ କହିଲା କେତେ? 1500। 1500। ମାନେ କଣ ଗାଁରୁ ଆସୁଛୁ? ରାଜସ୍ଥାନୀ, ରାଜସ୍ଥାନୀ।
ଏଇଟା ତ ମିଶୋରେ ବି ମିଳୁଛି କମ୍ ରେଟ୍ରେ, 200।
କେତେ ଟଙ୍କା? ସେ କପଡ଼ା ଇଏ କପଡ଼ା ଅଲଗା ଥିବ ନା ସେମ୍?
କପଡ଼ା ଥିବ ଅଲଗା।
କେଜାଣେ, କିଣିଲେ ଜଣା ପଡ଼ିବ ନା କି କିଣିଛି ନା କଣ, ଖାଲି ଦେଖିଛି ମୁଁ ତାକୁ।
ନାଇଁ, ସେମ୍।
ତାକୁ ଇଏ ତା ଟ୍ୟୁସନ କରିକି
ଦେ ଦେ, ରଖିଦେ, ଦେ ରଖିଦେ।
ନେକ୍ସଟ।
ନେକ୍ସଟ।
କାଢି ଦେଖେଇଦେଲା କହିଲେ
ଏଗୁଡ଼ା ଦେଖିନୁ ପା, ଦେଖୁ ରହ।
କଣ ହେଲା
ତା ନେଇ ଟିକେ
ବେଡସିଟ୍ ହେଟା କୋଉ ରୁମ୍ ପାଇଁ?
ସାଙ୍ଗ? ସାଙ୍ଗରେ
ଏଇଟା ଗୋଟେ ସେ ରୁମ୍ ପାଇଁ, ଗୋଟେ ଏ ରୁମ୍ ପାଇଁ, ତୋ ରୁମ୍ ପାଇଁ ନାହିଁ।
ସାଙ୍ଗ ଆଉ
କାହିଁକି?
ନା ବେ, ତୋ ରୁମ୍ ପାଇଁ ବି ଆସେ।
ତୁ ପଳା, ତୁ ପଳା, ଡିଷ୍ଟର୍ବ।
ସେମିତି କିଛି ନାହିଁ, ଯୋଉ ରୁମ୍ରେ ଯାହା ପଡ଼ିବ ଆଉ। କିନ୍ତୁ ଆଉ ଗୋଟେ ପିସ୍ ଏମିତି ନଥିଲା, ନହେଲେ ମାମା କହୁଥିଲା କି
ସାଙ୍ଗ
ବାବା।
ତିନିଟା ରୁମ୍ରେ ସେମ୍ ପକେଇବ।
କିଏ ଗେଲ କରିତେ ଦବନି
ମୋର
ଏଇଟା ଏଇଟା
ନା? ଗେଲ କରିତେ ଦବନି, ଗେଲ କରିତେ ଦବନି।
ନା ନା, ସେଇ ହ୍ୱାଇଟ୍ କଲର୍।
ହ୍ୱାଇଟ୍। ତାହେଲେ ଏଇଟା ମାମା ରୁମ୍ରେ ପଡ଼ିବ ଆଉ।
ହୁଁ।
ସେ କହିଲେ ଏଇଟା, ମୁଁ ବି କହିଥିଲି ଷ୍ଟାର୍ଟିଂରୁ ଏଇଟା।
ହଁ ହଁ, ସେଇଟା ତୋ ରୁମ୍ ବଢିଆ।
ପକେଇଦଉନ, ଏଇଟା କ'ଣ ହେଇଛି? ବେଡସିଟ୍ ମୋ ରୁମ୍ରେ ସବୁ ଭଲ ବେଡସିଟ୍ ପଡ଼େ ହେଲା।
ହଉ, ନେକ୍ସଟ।
କରିଦବ।
ମୁଁ ଯୋଉଟା ଖୋଜୁଛି ବୋଧେ ଏପର୍ଯ୍ୟନ୍ତ ଖୋଲା ହଉନି, ମୋ ଚୁଡ଼ି।
କ'ଣଟା? ତା ଚୁଡ଼ି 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 ଚୁଡ଼ି
ଚୁଟି।
ବକ୍ସଟା କାଢ, ଚୁଡ଼ି ବକ୍ସ
ଚୁଡ଼ି ବକ୍ସ ଅଛି।
ରଖିଦେଇଛି। ମୋ ମୋଟର ଆଟ
ନା, ମୁଁ ଯୋଉ ଖୋଲିକି ତାପରେ ରଖିଲିନି ଯୋଉ
ତ ଲଗେଜ ବସିଥିବ। ଖରାପ। ଆରେ ମୁଁ ରାଗରେ ରଖିଦେଇଥିଲି, ମୁଁ କାଳେ ସେ ଖୋଜିବ ତାକୁ ଦେ ଆଗେ।
ମତେ ଏଇ ପ୍ୟାଣ୍ଟଟା ଭଲ ଲାଗିଲା ଦିଟା, ମାନେ ଘରେ ପିନ୍ଧିବା ପାଇଁ ବଢିଆ ହେଇଛି, କାହିଁକିନା ମୁଁ ଏଇ ନାଇଟ୍ ସୁଟ୍ ପିନ୍ଧି ପିନ୍ଧି ବିରକ୍ତ ହେଇଗଲିଣି।
ତାକୁ ଗୋଟେ ଦେନି।
ସେ ଭିଡ଼ିଓରେ ଖାଲି night suit, night suit, night.
ମୁଁ ସେଇ
ମାନେ ଡେଲି ୱେୟାର ଭଲ ରଖୁଛି ଏବେ, ଆଗରୁ ଏତେ ଭଲ ରଖୁଛି।
ଏଇଟା ଗୋଟେ ଦେଖିଲୁ।
ହଁ, ଏଇଟା ମୋ ମାମାକୁ କେବେଠୁ କହୁଛି ଆଣ ଆଣ ଆମର।
ତ ମୁଁ ଏଇଟା ଖୋଜି ଖୋଜି ଗଲି ଆମ ହାତରେ ଏଇଟା ନିହାତି ଦରକାର।
ମୋର ସବୁ ଜିନିଷରେ ତ ଛୁଙ୍କ।
ଦେଖିଲୁ, ଭଲ ହେଇଛି ନା?
ହଁ, ସବୁ ଖାଇବାରେ ଛୁଙ୍କ ନଦେଲେ ଭଲ ଲାଗେନି। ଖୋଲ ଖୋଲ, କ୍ୟାମେରାମ୍ୟାନ୍ ପାଡ଼ି। ହଉ,
ମୋର ବସିବାକୁ ପେସେନ୍ସ ନାହିଁ। ଦିଶା
ତୁ ଏତେ ଧୀରେ ଧୀରେ ଖୋଲୁଛୁ କାହିଁକି? ଏଇ କୁର୍ତ୍ତାଟା
ଆଉ ଜୋର ଜୋର ଏମିତି ଏମିତି।
ସେ ଖାଲି ଏଇ ଗୋଟିଏ ପ୍ୟାଣ୍ଟ ଲଗା, କିଛି ନେଲାନି ମାମା ଲଗା।
ନା, ଏଇଟା ମତେ ଭଲ ଲାଗେ। ଏ ବ୍ଲାକ୍ କଲରଟା ବି ଭଲ ଲାଗୁଥିଲା, କିନ୍ତୁ ସବୁବେଳେ ବ୍ଲାକ୍ କଲର ଭଲ ଲାଗିବନି।
ଆଉ ଏଇଟା ତୋର ଗ୍ଲାସର କଣ
ତାକୁ ବା କହିଲି ବ୍ଲାକ୍ ନେ, ସେ ନେଲାନି।
ହୁଁ, ଏଇଟା କାଚ ଚୁଡ଼ି ଚାରିଟା ଆଣିଛୁ,
କହୁଛି ଇଏ?
କହିଲା ଚାରି ଚାରିଟା ଆଣ।
ଆଠଟା ଆଠଟା ଆଣିଥାନ୍ତୁ ନା,
କହିଲା ଚାରି ଚାରିଟା, ତାପରେ କହିଲା ଆଠ ଆଠଟା।
ଭଲ ଲାଗୁଛି।
ପ୍ୟାଣ୍ଟ ମତେ କହିଥିଲା, କହିଲା ଏଟା ଚାରିଟା ଆଣିବୁ।
ମୁଁ ବି ସେଇଆ କହୁଥିଲି।
ମୁଁ କହିଲି ଏତେ ମତେ ଲାଗିଲା କେତେ
ତା ପ୍ରାଇସ୍ କେତେ ଜାଣିଛୁ ତ? ମାନେ ଚାରିଟାକୁ ନେଲା 300, 200।
200 ଟଙ୍କା,
ହଁ, ଏଟା ନେଲା 200, ଏଟା ନେଲା 200, 400 ଟଙ୍କା।
400 ଟଙ୍କା।
ତ ଆଣୁଥିଲୁ କାହିଁକି?
କହିଲୁ ହଁ, ଦେ ଦେ ଆଣେ।
ଏଟା ଅଧିକା ରେଟ୍ ନେଇଗଲା।
ମୁଁ ମାମା ସେ କଥା କହିଲି।
କାଟିଲା ତା ଟଙ୍କା
ଏଇଟା ଠିକ ରେଟ୍ ଅଛି, କାହିଁକିନା ଏଇଟା ଡିଜାଇନ ହେଇଛି।
ହଁ, ଏଇଟା ଟିକେ ଅଧିକା ନେଲା।
ହଁ, ଏଇଟା ଅଧିକା ଟଙ୍କା।
ଆରେ ସେ ଟ୍ରେଡ ଫେୟାର ସେ ନଉ, ଯିଏ ସାଙ୍ଗରେ ଯିବ ପା ସେ ପାଇବନି।
ଦେଇକି ତୁ ବହୁତ ପାଇ। ସେ ସାଙ୍ଗରେ ଗଲା, ସେ ପାଇ।
ସେ କଣ, ତୁ କଣ ଖୋଜୁଥିଲୁ? ତୁ ଆଣିଛୁ କଣ ବକ୍ସ ବକ୍ସ ସବୁ? ଏଇଟା ତ
ବକ୍ସ ଓ ହେଟି, ହଁ, ସେଟା ଏ ଯୋଉ ଟ୍ରେଡ ଫେୟାର ନୁହଁ, ସେଟା ଯୋଉ କଟନ ଫ୍ୟାବ୍ରିକ।
ଓହୋ।
ଆମେ ଦିଟା ଯାଇଥିଲୁ ନା।
ତା ୱାଇଫ ଟା ଦଉନୁ, ତାର ଆଣିଛି ଗୋଟେ ତାର।
ସେ ୱାଇଫ ଟା ବି ସେ କହିବ।
ଆଉ ତା ପାଇଁ ଆଣିଛି।
ଆରେ ନା, ଏଇ ଯୋଉ ମାର୍କେଟରେ ୱାଇପ୍ସ ବିକୁଛନ୍ତି, ଗୋଟେ ଫେକ୍ ମେକ୍ ବିକୁଛନ୍ତି କଣ?
ଏ ମୁଁ ଆଣିଛି, ତୁ କହିଦେଇଥିଲୁ ଦିଦିକୁ।
ଆମେ ଲଗେଜରେ ଅଛି ୱାଇପ୍ସ, ମୁଁ ଜାଣିନି।
ହଉ ଥାଉ ତାହେଲେ, ସେ ୱାଇପ୍ସ ଥାଉ।
ସେଇଟାରେ କାର୍ଡ ଅଛି ଫ୍ରୁଟ୍ସ ଜାଣିଛୁ।
ହୁଁ, ଦେଖିଲି। ଏ ଲୋସନଟା ଲଗେଇଲେ କଣ ଗୋରା ହେଇଯିବେ?
ଖାଲି ଗୋରା ହବା ପାଇଁ ଲୋକ ଲଗାନ୍ତି, ସ୍କିନ୍ ଟା ଭଲ ରହିବ।
ଓହୋ, ଠିକ ଅଛି। ହେଲେ
କ୍ଲେଟା ସେଟା।
ୱାଇଫ ବଢିଆ ୱାଇଫ ଅଛି,
ଗାଇଜ, ଏଟାର ବି ଗୋଟେ ହଁ
ଏଟା ବେବିର ଯୋଉ ୟେଲୋ ହିପୋର
ବଢିଆ ୱାଇଫ।
ନା, ଏଠି ଯୋଉ ମାର୍କେଟରେ ୱାଇପ୍ସ ବିକୁଛନ୍ତି ଏଇଟା ମାନେ ହଁ,
ଗୋଟେ ସ୍ମେଲ ବାହାରୁଛି ଗୋଟେ କେମିତି।
ଇଏ ବଢିଆ ପୁରା, ଇଏ ପ୍ୟାକିଂଟା ବି ମସ୍ତ।
ଏଇଟା ମତେ ଲାଗୁଛି ଫେକ୍ ବ୍ରାଣ୍ଡ ଗୁଡାକ ବୋଧେ ଖାଲି। ହଁ, ସେଇଥିପାଇଁ ଆଉ ଅନଲାଇନ ୱାଇପ୍ସ ମୁଁ କେବେ ଅର୍ଡର କରିନି।
ଏଠି ଏତେ ୱାଇପ୍ସ ଦେ ଭାଇ, ଟୋଟାଲି ଆଣିବୁ ବି ନାହିଁ। ଯଦି ଆଣିବୁ ନାଇକା।
ଶିଖୁନୁ ଏଇଠି ଆଡ୍ରେସ୍। ହଉ, କାହିଁକି ଏଠି ଦୋକାନ ଆଣିଲା ବେଳକୁ ସେ 2-4 ଦିନ ଯାଉନି, ନଷ୍ଟ ହେଇଯାଉଛି। ବଡ଼ଟା ନେଇ ଆଇଲେ ତାପରେ ଚାଲିଲା।
ମାମାର ଆସିଛି ଗୋଟେ ଜିନିଷ।
କଣ ଆସିଛି?
ମାଗଣା ଲୋକଟା ମାଗଣା ଜିନିଷ ଯାଇଥିଲା। ମୋର କିଛି ଆଣିନି।
ହଁ, ଏତେ ନେଇ ଆସିଛୁ।
ମୁଁ ବୁଝିବି, ତୁ ବୁଝିବୁ, ସେତେ ଦେଲା।
ATM ବାଲା ଅଛି ପା।
ମୁଁ ବୁଝିବି, ତୁ ବୁଝିବୁ, ସେତେ ଦେଲା ନା।
ହଁ, କଣ ବସିଛୁ?
ଓହୋ, ଓ ତୋ ଫାଇଦା ମନ୍ଦ ପାଇଁ ତୁ ଆଣିଛୁ ତାହେଲେ ଏତିକି ବଡଟା।
କ୍ଷୀର ନା ରାବିଡି? ରାବିଡି ରାବିଡି।
ନା, କ୍ଷୀର ନା।
ତୁ ଏତେ କହିଲା ବସିଛୁ।
ଫୁଟେଇଲା ନା
ସରିଗଲା ସପିଂ?
କଣ କହିଲୁ? ତୋ ପାଇଁ ହାପି ଖାଲି ପ୍ୟାଣ୍ଟ ଗୁଡ଼ା ବୋଧେ ମୁଁ ପିନ୍ଧିବି, ଦେଖ ସାଙ୍ଗେ ସାଙ୍ଗେ ମତେ କହିଦଉଛି।
ନା ନା, ମଜା କରିଦେଲି। ହଉ, ଠିକ ଅଛି।
ସେଇଆ।
ଆଉ ଏଗୁଡାକ ଜଳେଶ୍ୱରରୁ ଆସିଛି ସବୁ, କେତେ ସୁନ୍ଦର ସୁନ୍ଦର।
ଫଳ ଥାଉ, ଏଗୁଡ଼ା ଦେଖାନା ମୋ ବ୍ଲଗରେ, ଲୋକ କହି ଫଳ ବି ଲାଷ୍ଟକୁ ଦେଖେଇଲେ। ଇଏ
ନାଇଁ, ତ ମୁଁ କହୁଥିଲି ଦେଖିବାକୁ।
ପୁରା ଭର୍ତ୍ତି ଫଳ ଏଇଟାରେ। ଠିକ ଅଛି, ଏତିକି ଥିଲା ଆମର ସପିଂ। ଆଉ ମୋର କ'ଣ କ'ଣ ସବୁ ହେଇଛି ମୁଁ ଦେଖିଦେଲେ ତ ଭଲ ଲାଗିଛି ନାଇଁ କମେଣ୍ଟରେ ଜଣେଇବେ। ଆଉ ମୁଁ ଏଇଟା ସର୍ଟ ବ୍ଲଗ୍ରେ ଯାଉଛି ପିନ୍ଧିକି ଟିକେ ଦେଖେଇଦେବି, କିନ୍ତୁ ଆଜି ଦେଖିବିନି, ମୋର ଆଉ ପେସେନ୍ସ ନାହିଁ, କାଲି ସକାଳକୁ ଦେଖିବି।
ସୁପର ଟେଷ୍ଟି ଜାଣିଛୁ।
ଭଲ ଲାଗୁଛି ନା ମତେ କହ, ମୁଁ ବାଛିଗଲି, ଖୁସି ହବ।
ହଁ, ଭଲ ଲାଗୁଛି ମୋତେ ପ୍ୟାଣ୍ଟ ଦୁଇଟା ହିଁ ବେଶୀ ଭଲ ଲାଗିଲା।
ଭଲ ମୁଁ ତାକୁ
ଦିଟା ସାରା ମୋ ଚଏସ୍।
ହଁ,
କହିଲି, ମୁଁ କହିଲି କିଛି କହନା, ତାକୁ ନେଇକି ଆମେ ସରପ୍ରାଇଜ ଦେବା, ସେ ଖୁସି। ମୁଁ ଯଦି ଖାଲି ଭିଡ଼ିଓ କଲ୍ କରିଥାନ୍ତି ତୁ ଆଉ
ହଁ, ଟି ସାର୍ଟ ଦୁଇଟା ନେଇ ଆସିଥାନ୍ତୁ ନା, କାହିଁକିନା ମୁଁ ଏଇ ନାଇଟ୍ ସୁଟ୍ ପିନ୍ଧି,
ଟି ସାର୍ଟ ମୋଟା କପଡ଼ା ଅଛି, ଦୋକାନରୁ ନେଇ ଆସୁନୁ, ମୋଟା କପଡ଼ା।
କାହିଁକିନା ଏଇ ଯୋଉ ନାଇଟ୍ ସୁଟ୍ ଗୁଡ଼ାକ କେତେ ମାନେ ପିନ୍ଧିଲିଣି।
ଆଜି ସକାଳେ ବିଶାଖାପାଟଣା ଯାଇଥାନ୍ତୁ, ଟାଇମ୍ ହେଲାନି, ପିଲା ହେଲା, ବର୍ଷା ହେଲା। ନହେଲେ ଆଜି ଯାଇଥିଲେ ମୁଁ ତୋ ପାଇଁ ମୁଁ ଏଇ ପ୍ୟାଣ୍ଟ ମୁଁ କହିନି ପପି, ମୁଁ ତାକୁ ନେଇଯିବା, ସେ ନାଇଟ୍ ଗୁଡ଼ା ଖାଲି ପିନ୍ଧୁଛି। ପ୍ୟାଣ୍ଟଟା ବି ବଢ଼ିଆ ରେଟ୍ ଥିଲା ବୁଝିଲ, ପ୍ୟାଣ୍ଟଟା ବଢ଼ିଆ ରେଟ୍ ଥିଲା। ପ୍ୟାଣ୍ଟ ଦେଖୁ ପିନ୍ଧିଥିଲି ଆଜି କହୁଛୁ ନା ଯିବା ପାଇଁ ସକାଳେ, ଆଜି ଯାଇ ଟାଇମ୍ ହେଲା।
ହଁ, ଅନଲାଇନ୍ ଅର୍ଡ଼ର କରିଦେବି ନହେଲେ।
T shirt.
T shirt ବଢ଼ିଆ ବଢ଼ିଆ ଥିଲା ସେଠି, ଭଲ ଏଇ।
କାହିଁକିନା ହ୍ୱାଇଟ୍ କଲର୍ ଟି ସାର୍ଟ ପିନ୍ଧିଲେ ଭଲ ଲାଗିବ।